ଅନରେବଲ ନେଲସନ ମଣ୍ଡେଲା ଗୋଟେ କଥା କହିଥିଲେ କି ଯେ education is the most powerful weapon which can be used to change the world. Education ପାଇଁ ଲୋକଙ୍କର ପୋଭର୍ଟି ସାଇକେଲ ବନ୍ଦ ହେଇପାରିବ, ଲୋକଙ୍କର ଲାଇଫଷ୍ଟାଇଲ ଚେଞ୍ଜ ହେଇପାରିବ, ଗୋଟେ ପ୍ରୋଗ୍ରେସିଭ ପାଥରେ ସେମାନେ ଆସିପାରିବେ ଏଜୁକେସନ ପାଇଁ। ଆଉ ସୁଇଟେବଲ୍ ଏଜୁକେସନ ଏଥିପାଇଁ ଭେରିୟସ୍ ପ୍ରୋଗ୍ରାମ ମାଧ୍ୟମରେ both the central government and state government ତା ଉପରେ ନାନାଦି ପ୍ରକାରର ସ୍କୋପ, ନାନାଦି ପ୍ରକାରର ଅପରଚ୍ୟୁନିଟି ଜେନେରେଟ୍ କରୁଛନ୍ତି। କିନ୍ତୁ ମୋତେ ଗୋଟେ ଜିନିଷ ଡାଉଟ୍ ଅଛି, ଏଇସବୁ ଜିନିଷକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଡିପ୍ଲୋମାଟିକ୍ ଲେଭେଲରେ, ଡିପ୍ଲୋମାଟିକ୍ ଲେଭେଲ ବେଲେ କ'ଣ, ଆମ ଜନପ୍ରତିନିଧି, ଆମ ନେତାଗଣ, ସେମାନେ ଅନଏଜୁକେଟେଡ୍ ଅର୍ ଲୋ ଏଜୁକେଟେଡ୍ ରହିବାର ଜରୁରୀ ନାହିଁ, ଦରକାର ନାହିଁ। Because କୋଉ କୋଉ ଆକ୍ଟ, କୋଉ କୋଉ ସ୍କିମ୍, କୋଉ କୋଉ ଜିନିଷ ଗ୍ରାଉଣ୍ଡ ଲେଭେଲରେ ଆପ୍ଲାଏ କରିକିରି ଏକ୍ଜିକ୍ୟୁଟ କରିବା କଥା through various means like district planning commission, like municipalities, like block development authority, like panchayat executive offices, ଏସବୁ ଜିନିଷ ଗୁଡ଼ାରେ ତାଙ୍କର ପ୍ରପର କଣ୍ଟ୍ରିବ୍ୟୁସନ ରହିବା ଅତି ଜରୁରୀ। ନଚେତ୍ ଦାଦନ ସମସ୍ୟା, unsuitable health care system, unsuitable legal services, unsuitable road and transportation, unsuitable commodities, outside citizens ଗୁଡ଼ା ଆପଣଙ୍କ କନଷ୍ଟିଚୁଏନ୍ସିକୁ ପଶିକିରି ଷ୍ଟ୍ରିଟ୍ ଭେଣ୍ଡରସିପ୍ ନାଁରେ ନାନାଦି ପ୍ରକାରର ଇଲିଗାଲ ଆକ୍ଟିଭିଟିଜ କଣ୍ଟିନ୍ୟୁ କରୁଛନ୍ତି, ଯୋଉଟା କିଛି ଚେକ୍ଆଉଟ୍ ହଉନି। Why? Because the intelligence level of the diplomats which are being portrayed as the face of a political party are less educated, less knowledgeable, and they procure a zero morality. Yes, ଏତିକି ବଡ଼ ଆଲିଗେସନ କାହିଁକି ଆଣୁଛି, ତା ଉପରେ ଏ ନେକ୍ସଟ ଭିଡ଼ିଓ ଉପରେ ଦେବି। ୟା ପର ଭିଡ଼ିଓ ଯୋଉଟା ଦେବି, ତା ଉପରେ ଫୁଲ୍ ଡିଟେଲ ତର୍ଜମା କହିବି। ଅମକ ସ୍କିମ୍ରେ ସାର୍ ମୋତେ ବେନିଫିଟ୍ ଦରକାର। ଯଦି ଆପଣଙ୍କର ଯୋଉ ଏବେ ଜନପ୍ରତିନିଧି ଗୁଡ଼ା, ଆଶାୟୀ ଜନପ୍ରତିନିଧି ଗୁଡ଼ା ଗୋଟେ ଗୋଟେ ପାର୍ଟି ଚିହ୍ନକୁ ଧରିକିରି ଠିଆ ହେବେ କହୁଛନ୍ତି, ସିମ୍ପଲ ଜିନିଷଟେ ପଚାରନ୍ତୁ। Free electricity central government and state ଗଭର୍ଣ୍ଣମେଣ୍ଟର ବୋଥ୍ ଦ ସ୍କିମ୍ସରେ ଅଛି, ବୋଥ୍ ଦ ସ୍କିମ୍ସରେ ଅଛି, କିନ୍ତୁ କାହିଁକି ଏକ୍ଜିକ୍ୟୁଟ ହେଇପାରୁନି? ସେତିକି ଆପଣଙ୍କର ଯୋଉ ଆଶାୟୀ ଜନପ୍ରତିନିଧି ଗୁଡ଼ା କହିପାରିବେ? ସେତିକି ଇଣ୍ଟେଲିଜେନ୍ସ ଅଛି? ମାଗଣା ଟିଚର୍ସ ମଦ, ମାଗଣା ବ୍ଲେଣ୍ଡର୍ସ ପ୍ରାଇଡ୍, ଯୋଉଟା ତାଙ୍କର ଡେଡି ଦିନରେ ବି ଚାଖି ନଥିବେ, ମାଲ ମାରି ଦେଇକିରି ନେକ୍ସଟ ଲେଭେଲ ଅଫ ସ୍ୱର୍ଗର ଆନନ୍ଦ ନଉଥିବେ, because they are being promoted by a political party ଚିହ୍ନ। ମୁଁ ଜଣକୁ କହୁନି, ମୁଁ ସମସ୍ତଙ୍କୁ କହୁଛି, because NOTA ହିଁ ଗୋଟେ ଉପାୟ, NOTA, none of the above, which can give you a suitable educated candidate. ରାସ୍ତାଘାଟ ଗୁଡ଼ା ଯୋଉଟା ଇନଆକ୍ସେସେବଲ ଜୋନ୍ସ ଗୁଡ଼ାକୁ ଯାଉନି, ଇନଆକ୍ସେସେବଲ ଜୋନ୍ ଗୁଡ଼ାରେ ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସ ଗୁଡ଼ା ରଖା ହେଇଛି, ଯୋଉଠିକି suitable accessibility to senior citizen, disabled person, pregnant ladies ଏମାନଙ୍କ ପାଇଁ ନାହିଁ। ସୁଇଟେବଲ ଷ୍ଟାଫ୍ ଆପଏଣ୍ଟ ହେଇପାରୁନାହାନ୍ତି। ତା ଉପରେ କେତେ ଦୂର ତକ ଏମାନେ ଯାଇକିରି ମୁହଁ ଖୋଲିଛନ୍ତି? 5 ବର୍ଷ ତ ଚୁଚୁନ୍ଦ୍ରା ପରି ବସିଥିବେ। ଠିକ ଫାଇନାଲ ଇୟର ଯେତେବେଳେ ଇଲେକ୍ସନ ହବ, ତାପରେ ସିଂଘମ ପରି ବାହାରିବେ। ମାଗଣା ରାସନ, 1000 ଟଙ୍କା ପେନସନ, ସେତିକି ଖାଲି ଦେଇକିରି ଆପଣମାନଙ୍କ ମୁଣ୍ଡକୁ ଦବେଇବାର ଏମାନଙ୍କ ଏମ୍, ଏମାନଙ୍କ aim, so that you will be a slave towards their rule. You will be a slave, SLAVE, ମାନେ ଦାସତ୍ୱ, ମାନେ ଦାସ। ଆପଣମାନେ ତାଙ୍କର ଦାସ ହେଇକି ରହିବେ ତାଙ୍କର ରାଜସ୍ୱ ବେଳକୁ, ତାଙ୍କର ରାଜ ବେଳକୁ। In spite knowing the fact that ତାଙ୍କର ଯୋଉ ସାଲାରୀ, ତାଙ୍କର ଯୋଉ ଇଲେକ୍ସନ କ୍ୟାମ୍ପେନ୍, ତାଙ୍କର ଯୋଉ ଷ୍ଟାଇଲ ମାରିକିରି କଥା ଗୁଡ଼ା କହିବାର, ସବୁର ଫଣ୍ଡିଂ ଆପଣଙ୍କର ଟ୍ୟାକ୍ସ ଦେବା ପଇସାରୁ ଯାଉଛି। ଆପଣଙ୍କର ଆଉ ଆମମାନଙ୍କର ଟ୍ୟାକ୍ସ ପଇସାରୁ ଯାଉଛି। ଆଉ ମୁଁ ତ ଏସବୁ ଜିନିଷ ଟଲରେଟ୍ କରିବି ନାହିଁ। ସେଥିପାଇଁ ସବୁବେଳେ ଗୋଟେ ଆଟିଚ୍ୟୁଡରେ, ଏଇ ଆଟିଚ୍ୟୁଡ ମଲା ପର୍ଯ୍ୟନ୍ତ ରହିବ ମୋର। 100% ଫାଇଟ୍ ଦେବି ମୋ ନିଜ ଅଧିକାର ପାଇଁ, ସୋ that କିଏ ଦେଖିକିରି କମ୍ ସେ କମ୍ ତା ଅଧିକାର ପାଇଁ ଫାଇଟ୍ କରିବ। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, take care.